ନାଇଁ, ୟା ଭିତରେ
ଫାଇନାଲି ମାଆଙ୍କର ଏବେ ତ କଳସ ଆସିଯାଇଛି। ମାନେ ଆଜି ହେଲା ଅଧିବାସ ସରିଗଲା, କାଲି ଆମର ଯଜ୍ଞ ହେବ। ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି କ'ଣ ସବୁ ହେଇଥିଲା।
ଆହୁରି ଦୁଇଟା ଆଉଛନ୍ତି। ଅଛନ୍ତି, ଅଛନ୍ତି। କମଳାପା ନେଇ ଯାବେ ମଥୁରେଇ କତିକି, ମଥୁରେଇ କତିକି, ଏ ମଥୁରେଇ କତିକି ଯାଅ।
ପରିବା ସବୁ ଆସିଯାଇଛି।
ସବୁ ଲେଖିବୁ। ଏଠି ଦେଲୁ 2900, ଏଠି ଦେଲୁ।
ଦେଖିପାରୁଥିବେ, ଏତେ ସାରା ସବୁ ପରିବା ଆସିଯାଇଛି। ମାନେ ଆଜି ଏବେଠୁ, ମାନେ ରାତିଠୁ ଯେ ପରିବା କଟାଯିବ, କାଲି ସକାଳ ପର୍ଯ୍ୟନ୍ତ ପୁରା ବହୁତ। ଏତିକି ନୁହଁ, ବାକି ଘରେ ଅଛି ହେଲା ବହୁତ ସାରା ପରିବା। ମାନେ ରାତିରେ ସବୁ କାଟିକି ଟୋଟାଲ ସବୁ ପରିବା କଟା ହେଇସାରିଥିବ, ବାସ୍ ରୋଷେଇ ଆରମ୍ଭ ହେବ। ବହୁତ ସାରା ଲୋକ ଖାଇବା ପିଇବା ହେବ। ମାନେ ସକାଳଠୁ ରାତି 10ଟା ପର୍ଯ୍ୟନ୍ତ ଖାଇବା ହେବ। ପରିବା କାଟିଲେ ଏବେଠୁ ସେତେବେଳେ କାଟି ପାରିବେନି ନା, ଏବେଠୁ କାଟିବି। ଆଉ ସବୁ ବାହାରିଲୁଣୁ ଆମେ, ଏବେ ଘରକୁ ପଳେଇବୁ। ଗେଲି ତାଙ୍କର ଆଗରେ ଚାଲିଛନ୍ତି।
ହଁ, ତ ମୁଁ ଅପେକ୍ଷା କରିବେ ନା।
ତାକୁ ଯିବୁ। ଏଇଟା ମୋ ଜୋତା ମୁଁ ପିନ୍ଧିଦେଲି। ଗେଲି ତାଙ୍କର ଟଙ୍ଗ ଟଙ୍ଗ ହେଇ ଚାଲିଛନ୍ତି।
ଫାଇନାଲି ଆଜି କଳସ ପଳେଇ ଆସିଛି।
ଦେଖିବେ, କମେଣ୍ଟରେ ଜଣେଇବେ କେମିତି ଆମ ମାଆଙ୍କର, ବେଟି ମାଆଙ୍କର ଏଇଟା ଯଜ୍ଞ, ମହାଯଜ୍ଞ, ବହୁତ ବଡ଼ ଯଜ୍ଞ ହୁଏ।
ଅଧିବାସ ହେଇଗଲା, ତ କାଲିକି ଆମର ଯଜ୍ଞ। ରେଡି। ଆଜି କିନ୍ତୁ ଫାଙ୍କା।
ଆପଣମାନେ ଆସନ୍ତୁ, ଗୋଟେ ବର୍ଷ ଏଇ ଯଜ୍ଞ ବୁଲିକି ଯାଆନ୍ତୁ, ଜାଣିପାରିବେ।
ନିଶ୍ଚିତ ସାଇଡ୍ ଦେବା। ବାପା ହାଟି ଅଛନ୍ ତୋରି ପାଇଁ। କୋଉଠି ଯିବେ?
ଏଠି ଯାଇ ବସିକି କହୁଛୁ ଖାଇବୁ।
ମୁଁ ଆଣି ସାରେ।